ରଖିଥିଲା ଛୁରୀ, ସେ ଛୁରୀ ଦିଟା।
ଦାଦା ଖୁଡ଼ିଙ୍କ ର-କ୍ତରେ ହୋଲି ଖେଳିଲା ପୁତୁରା। ଘରେ ପଶି ଛୁରା ମାଡ଼ କରି ହେଇଗଲା ଫେରାର। ରକ୍ତ ଜୁଡ଼ୁବୁଡ଼ୁ ହେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଗଡ଼ୁଥିବା ବେଳେ ଝିଅ ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ହଁ ଆଜ୍ଞା, ଜମିବାଡ଼ି ପାଇଁ ଦାଦା ର-କ୍ତରେ ହୋଲି। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଣ୍ଡିଆ ସାହି ଗାଁରେ ଅଘଟଣ। ନିଜ ରକ୍ତର ପୁତୁରା ସାଜିଲା ରକ୍ତମୁଖା ସୈତାନ। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିଜ ଦାଦା ଆଉ ଖୁଡ଼ିକୁ ଛୁରା ମାଡ଼ କରିଥିବା ଜଣାପଡ଼ିଛି।
ମୁଁ ଯାଇଥିଲି ଅଳିଆ ଫୋପାଡ଼ିବାକୁ, ମୁଁ ଜାଣିନି ବି। ହଠାତ୍ ସେ ଦୁଆର ମୋର ଠିଆ ହେଇଥିଲା, କହିଲା, "ଦୁଆର ଖୋଲ।" ମୁଁ, "ନାଇଁ ନାଇଁ, ତମକୁ ମୋ ଜାଗାଟା ଦେଖେଇ ତ ତୋ ଜାଗାକୁ ତୁ ଯିବୁ।" ଏତେ କହିବା ଭିତରେ ମୁଁ ବୁଲିକି ଯେତେବେଳେ ଯାଏ ହେରି, ସେତେବେଳେ ପଛପଟୁ ସେ ମୋତେ ସେ ଗୋଟେ ପକେଟରେ ରଖିଥିଲା ଛୁରୀ, ସେ ଛୁରୀ ଦିଟା ଆଟାକ୍ କଲା। ମୁଁ ଯେ ବୁଝିବା ପୂର୍ବରୁ ବି ମୁଁ ଜାଣିପାରିନି, ବୁଝିବା ଆଗରୁ ଚାରିଆଡ଼େ ମାରିଦେଇଛି ସେ। ଆଉ ମୋ ସ୍ତ୍ରୀ ଧରି ତିନି ଜଣ, ତା ମା, ତା ବାପ ଆଉ ସିଏ। ତା ପୁଅ। ହଁ, ଅଗ୍ନି ତନ୍ମୟ ବେହେରା ହେଉଛି ମୁଖ୍ୟ ଆସାମୀ। ତା ବାପ ହେଉଛି ଅଶୋକ କୁମାର ବେହେରା, ତା ମା, ତା ବୋଉ ହେଉଛି ମନୋରମା ବେହେରା।
ଆପଣଙ୍କୁ ଏକା ଆକ୍ରମଣ କରୁଛନ୍ତି ନା ଆଉ କାହାକୁ?
ମୋ ସ୍ତ୍ରୀକି ବି।
ସୂଚନା ଅନୁଯାୟୀ, ଅଣ୍ଡିଆ ସାହି ଗାଁର ବାସିନ୍ଦା ପ୍ରକାଶ ଚନ୍ଦ୍ର ବେହେରା ଆଉ ତାଙ୍କ ପତ୍ନୀ ନିରୋଜ ନଳିନୀ ସାହୁ ତାଙ୍କ ଘରେ ଥିବା ସମୟରେ ପୁତୁରା ଅଗ୍ନି ତନ୍ମୟ ବେହେରା ଅନ୍ୟ ଦୁଇ ସହଯୋଗୀଙ୍କ ସହ ପହଞ୍ଚି ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ପ୍ରକାଶ ଏବଂ ତାଙ୍କ ପତ୍ନୀ ସହିତ ପ୍ରଥମେ ବଚସା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ ବଚସା ଉଗ୍ରରୂପ ନେବା ସହିତ ପୁତୁରା ଅଗ୍ନି ତନ୍ମୟ ରାଗିଯାଇ ପାଖରେ ଥିବା ଏକ ଛୁରା ମାଧ୍ୟମରେ ପ୍ରଥମେ ପ୍ରକାଶଙ୍କ ମୁଣ୍ଡ, ବେକ ଆଉ ପିଠି ସହିତ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲା। ପତ୍ନୀ ନିରୋଜ ନଳିନୀ ପୁତୁରାକୁ ରୋକିବାକୁ ଚେଷ୍ଟା କରିଥିଲେ, ହେଲେ ରକ୍ତ ମୁଖା ପୁତୁରା ଖୁଡ଼ିକୁ ମଧ୍ୟ ଛାଡ଼ି ନଥିଲା, ଛୁରା ସାହାଯ୍ୟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପ୍ରକାଶ ଏବଂ ତାଙ୍କ ପତ୍ନୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କ ଝିଅ ଶିବାନୀ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହଯୋଗରେ ଦୁହିଁଙ୍କୁ ଉଦ୍ଧାର କରି ଆହତ ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଏନେଇ ଝିଅ ଶିବାନୀ ବେହେରା ନିମାପଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତ ପୁତୁରା ଓ ଅନ୍ୟ ଦୁଇ ସହଯୋଗୀ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।